ପତି।
ହର ହର ମହାଦେବ।
ପରିଚୟ ଦେବେ।
ପରିଚୟ ହେଉଛି ମୋ ନାଁ ଦିଲୁ ମାହାର, ମୁଁ ରାଜବାଗିଚା କୁସନପୁରରୁ ଆସିଛି। 9 ବର୍ଷ ହେବ ଏଇଟା ଚାଲିଛି ଆଉ ବାବାଙ୍କର।
ତେବେ କପିଳାସ ଶୈବପୀଠ ଆପଣଙ୍କୁ କେମିତି ଲାଗେ?
ବହୁତ ସୁନ୍ଦର ଲାଗେ, ପ୍ରତିବର୍ଷ ଆସେ, ବାବା ଡାକନ୍ତି, ଆମେ ଆସୁଛୁ। ବହୁତ କଷ୍ଟ ଦୁଃଖରେ ଆସୁଛୁ ବାବାଙ୍କ ପାଖ।
ଆପଣ କେତେ ଜଣ ଆସିଛନ୍ତି, କୋଉ ଜାଗାରୁ ଆସିଛନ୍ତି?
ଆମେ 7-8 ଜଣ ଭଳିଆ ଆସିଛନ୍ତି, ଆହୁରି ଆମ ସାହି ପିଲା ଆସିଛନ୍ତି, ବହୁତ ଅଛନ୍ତି। ଆଉ
କେତେ ମାନେ କୋଉଠି ପାଣି ଉଠେଇଲେ ଆପଣ?
ମୁଁ କଟକ ଗଡ଼ଗଡ଼ିଆରୁ ଉଠେଇଲି ପାଣି।
କେତେ ବର୍ଷ ହେଲା ଆସୁଛନ୍ତି?
9 ବର୍ଷ ହେଇଯିବ।
କ'ଣ ମାନସିକ ଅଛି, କ'ଣ କେମିତି?
ମାନିଷ ଏଇ ଘର ପରିବାର ପାଇଁ ଆଉ ଖୁସିରେ ଗୋଟେ ଆସୁଛି, ବାବା ଚାଲିଛି ଡୋରି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଆସୁଥିବି ଆଉ ଯେତେ କଷ୍ଟ ହଉ ପଛେ।
ଏମିତି ପିତ୍ତଳ ଜିନିଷ ପ୍ରତ୍ୟେକ ବର୍ଷ ଉଠନ୍ତି ଏଠି ଧରିକି ଆସନ୍ତି?
ପ୍ରତ୍ୟେକ ବର୍ଷ ଆସୁଛି, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ଆସୁଛି।
ଇଏ ଟୋଟାଲ ଓଜନ କେତେ ହବ?
ଇଏ 20-25 କିଲୋ ଭଳିଆ ଉପରେ ହବ। ଚାଲିଛି ପ୍ରଭୁଙ୍କ ଲୀଳା, ସମସ୍ତେ ଆମେ ଆସିଛନ୍ତି ଆଉ।
ଓମ୍ ନମୋ ପାର୍ବତୀ।
ହର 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 ମହାଦେବ।
ଏ ଶିବକୁମାର ରାଓ। ଆମେ ଗଡ଼ଗଡ଼ିଆ ଘାଟରୁ କପିଳାସ ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଆଇଛୁ। ଆମ ଗ୍ରୁପ୍ ପୁରା ଆଇଛନ୍ତି, 40 କିଲୋମିଟର ପାଖାପାଖି ଆଇଛୁ।
ତ କେତେ ଆପଣ ପରିଶ୍ରମ କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ଆମେ ଶନିବାର ସନ୍ଧ୍ୟାବେଳୁ ପାଣି ଉଠେଇଛୁ, ସନ୍ଧ୍ୟା 6ଟା ବେଳୁ ଉଠେଇଛୁ। ରହି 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 ପାହାଡ଼ ଦେଇକି କାଲି ଆସିକି ପହଞ୍ଚିଲୁ ସାଇବାବା ମନ୍ଦିରରେ ରାତି 9ଟାରେ। ସେଇଠି ବିଶ୍ରାମ କରିକି ଆଜି ସକାଳୁ ବାହାରିକି ଆଇଛୁ ଏଇଠି।
କେତେ ବର୍ଷ ହେଲା ଆପଣ ଏମିତି ପାଣି ଧରିକି ଶିବ ଲାଗି?
6 ବର୍ଷ ହେଲାଣି ଆମେ କପିଳାସ ଆଉଛୁ। ଲକଡାଉନ୍ ଯୋଗୁଁ 2 ବର୍ଷ ମଝିରେ ବନ୍ଦ ଥିଲା।
କ'ଣ କ'ଣ ମାନସିକ ରଖିଛନ୍ତି ଠାକୁରଙ୍କ ପାଇଁ, କ'ଣ ମାନସିକ?
ମାନସିକ କିଛି ନାହିଁ, ମୁଁ ବାବାଙ୍କର ବହୁତ ବଡ଼ ଭକ୍ତ। ସେଇ ହିସାବରେ ଆମେ ପ୍ରତିବର୍ଷ 4 ପାଳି ଯାକ ଯାଉ, ଗୋଟେ ପାଳି
ଆପଣ କେବଳ କପିଳାସକୁ ଆସୁଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି?
କପିଳାସ ଯାଏ, ସିଦ୍ଧେଶ୍ୱର ଯାଉ, ସର୍ପେଶ୍ୱର, ଆଠଗଡ଼ ଯାଉ, ଧବଳେଶ୍ୱର, 4 ପାଳି 4ଟା ପାଖକୁ ଯାଉ।
ମମତା ପରିଡ଼ା ମୋ ନାଁ।
କୋଉଠି ଆସିছে
ଆସିଛି ଆମ୍ବସାର କଲେଜ ଛକ।
ତ? କ'ଣ ପାଣି କେଉଁଠି ଉଠିଲେ, କେମିତି କ'ଣ ଆଣିଲେ?
ପାଣି ମନ୍ଦାର ଘାଟରୁ ଉଠେଇଲୁ। ଏଇ ବର୍ଷ ଫାଷ୍ଟ ଆସିଛୁ।
ତ କେତେ କଷ୍ଟ ଲାଗୁଛି କୁହନ୍ତୁ।
କଷ୍ଟ ତ ଲାଗୁଛି, ମାନସିକ କରିଥିଲୁ ପୁଅ ନାଗି, ଆଉ ଆସିବାକୁ ପଡ଼ିବ ଆଉ। କଷ୍ଟ ଲାଗିଲା କ'ଣ କରିବୁ,
ଆପଣ କାହିଁକି ଆସିଲେ?
ପୁଅ ନାଗି ମାନସିକ କରିଥିଲୁ।
ମୋ ନାଁ ହେଉଛି ବର୍ଷାରାଣୀ ବେହେରା। ଆମେ କଟକରୁ ଆସିଛୁ, ବଡ଼ଗଡ଼ିଆରୁ ପାଣି ଉଠେଇଛୁ ଶନିବାର ଦିନ। ଆଜି ଆମେ ପାଣି ଠାକୁରଙ୍କ କତିରେ ଦେଇକି ଫେରୁଛୁ ଏବେ।
ତମ ସାଙ୍ଗେ କିଏ କିଏ ଆସୁଛନ୍ତି?
ମାମା ଆସିଛନ୍ତି, ଆମର ଗୋଟେ ଭାଇ ଆସିଛନ୍ତି।
କେତେ କଷ୍ଟ ହଉଛି ତମକୁ ଆସିଲେ?
କଷ୍ଟ କ'ଣ? କିଛି ନୁହଁ, ଠାକୁରଙ୍କର ଇଏ କଷ୍ଟ କ'ଣ?
ତମେ କ'ଣ ମାନସିକ କରିଛ?
ନା, ମୋ ମାନସିକ କିଛି ନୁହଁ, ବାସ୍ ଏମିତି ଆସିଥିଲି ଠାକୁରଙ୍କୁ ଦେଖା କରିବାକୁ। ଆଉ
କେତେ ବର୍ଷ ଆସିଲଣି?
ଏମିତି ହେଇଯାଇଥିବ, ଏଇଟା ଫାଷ୍ଟ ହେଇଛି।
ମୋ ନାଁ ହେଉଛି ଲାଲସ ରାୟ। ମୁଁ କଟକରୁ ପାଣି ଉଠେଇ ଆସିଛୁ ଆମେ କପିଳାସ ବାବାଙ୍କ କତିକି। ଆଉ ଆମେ ଦୀର୍ଘ 3 ବର୍ଷ ହେଲାଣି ଆମେ ଆସିଛୁ ଏଇଠିକି।
କେତେ ବର୍ଷରେ ଆସିଲେ? କେତେ ବର୍ଷ ଆସିଲେଣି? କ'ଣ ମାନସିକ ଅଛି ଆପଣଙ୍କର?
ମାନସିକ ସେମିତି କିଛି ନାହିଁ, ଆମେ ବାବାଙ୍କର ବଡ଼ ଭକ୍ତ, ସେଥିପାଇଁ ଆମେ ଏଇଠି ଆସିଛୁ।
ମୀରା ମହାରଣା।
କୋଉଠୁ ଆସୁଛନ୍ତି?
ବ୍ରହ୍ମପୁରରୁ।
କେବେ ବାହାରିଲେ, କେବେ ଆସିଲେ, କ'ଣ ପାଇଁ ଆସିଲେ ଟିକେ କୁହନ୍ତୁ।
ଶୁକ୍ରବାର ଦିନ ଆସିଲୁ। ଶୁକ୍ରବାର ଦିନ ଆସିଲୁ, ତାପରେ ଶୁକ୍ରବାର ଦିନ 2ଟାରେ ପାଣି ଉଠେଇଲୁ, 2:30ରେ, ତାପରେ ଚାଲି ଚାଲି ଆସିଲୁ। ଆଉ କଟକ ଗଡ଼ଗଡ଼ିଆରୁ ପାଣି ଉଠେଇଲୁ।
କେତେ କିଲୋମିଟର ଆସିଲେଣି?
ମାନେ କଟକ ଗଡ଼ଗଡ଼ିଆ ଠାରୁ ଧବଳେଶ୍ୱର ହେଲା 11 କିଲୋମିଟର। ସେଠୁ ମାନେ ଆସିବାକୁ ଖୁଣ୍ଟୁଣିକି 11 କିଲୋମିଟର, ଏଇଠୁ ଆସିବାକୁ 25 କିଲୋମିଟର।
ତ କପିଳାସକୁ କ'ଣ ପାଇଁ ଆସିଛ, କେତେ ବର୍ଷରେ ଆସିଲେଣି?
ଆଉ ମୁଁ ଆସିଥିଲି ମାନେ 6 ବର୍ଷ ତଳେ ଗୋଟେ ଥର ଆସିଥିଲି, ତାପରେ ପାଖରେ ପକେଇ ନେଇଥିଲି, ତାପରେ ଦେହ ଭଲ ନଥିଲା ବୋଲି ଏ ବର୍ଷ ଆସିଛି। କିନ୍ତୁ
କେତେ ବର୍ଷ ହେଲା ଆସିଲେଣି? କେତେ ଏଇ ଫାଷ୍ଟ ଆସିଛ?
ନା, 2 ବର୍ଷ ହେଲା ଆସେ।
କାହା ଲାଗି ମାନସିକ କରିଥିଲେ, କ'ଣ ମାନସିକ?
ମାନସିକ ଏ ପରିବାର ପାଇଁ ତ, ପିଲାମାନେ କେମିତି ଭଲରେ ରହିବେ, ତାଙ୍କ ଦେହ ମୁଣ୍ଡ କେମିତି ଭଲରେ ରହିବେ, ଏଥିନେଇ। ଆଉ
କେତେ କଷ୍ଟ ଲାଗୁଛି?
କଷ୍ଟ ଅନୁଭବ କରିଲେ ଆଉ କେମିତି କଷ୍ଟ କରିବୁନି ହବ କେମିତି?